ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଯେଉଁଟାକି ଆମର ସିଟେଟ୍ର ଲାଷ୍ଟ କ୍ଲାସ୍, ଯେଉଁଟାକି ଲାଷ୍ଟ ମୁମେଣ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ। ତ ଆଜି ଆମେ କିଛି ପଢ଼ିବା ନାହିଁ, ତ ଲାଷ୍ଟ ମୁମେଣ୍ଟର କିଛି ଟିପ୍ସ କଥା ମୁଁ କହିବି, କେମିତି ଆଟେମ୍ପ୍ଟ ନେବେ, ଯେଉଁ କ୍ୱେଶ୍ଚନ୍ ଆସୁନଥିବ ସେଇଟା କେମିତି କରିବେ, ଆଉ କେଉଁ ପାର୍ଟରୁ ଷ୍ଟାର୍ଟ କରିବେ, ମାନେ ଆମର ଯେଉଁ ପାଞ୍ଚଟା ପାର୍ଟ ଅଛି ଡିଟେଲ୍ସ ମୁଁ କହିବି, କେଉଁ ପାର୍ଟରୁ ଷ୍ଟାର୍ଟ କରିବେ, ଡକୁମେଣ୍ଟ କ'ଣ କ'ଣ ନିହାତି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଆଉ କେଉଁ ଡକୁମେଣ୍ଟ ଏଲାଉ ନାହିଁ ସେ ବିଷୟରେ କଥା ହେବା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ସିଟେଟ୍ର ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଟାଇମ୍ ମ୍ୟାନେଜମେଣ୍ଟ। ଯିଏ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛି ତାର ମାର୍କ ନିହାତି ଆପଣମାନଙ୍କର 110 ଉପରେ, ବୁଝିହେଲା? ତ ଏ ଟାଇମ୍ ମ୍ୟାନେଜମେଣ୍ଟଟା ନିହାତି ଆପଣମାନଙ୍କର ଦରକାର। ଏଇ ତିନିଟା ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଆଉ କିଛି ଟପିକ୍ ଅଛି, ଯଦି କୌଣସି କ୍ୱେଶ୍ଚନ୍ ଆସୁନଥିବ ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମର ଯେଉଁ ସବୁ କ୍ଲାସ୍ ହେଉଛି ତାର ନୋଟିଫିକେସନ୍ ବା ତାର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ ଯେଉଁ କ୍ଲାସ୍ ହେଉଛି ତାର PDF format ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆଉ ଯେଉଁ ଏକ୍ଜାମ୍ ରିଲେଟେଡ୍, ଏକ୍ଜାମ୍ ନୋଟିଫିକେସନ୍ ହେଉ, ରେଜଲ୍ଟ ରିଲେଟେଡ୍ ହେଉ, ନ୍ୟୁ ଜବ୍ ରିଲେଟେଡ୍ ହେଉ, ସବୁର ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ମୁଁ କ'ଣ କହିଲି, ଡକୁମେଣ୍ଟ କ'ଣ ରିକ୍ୱାୟାର୍ଡ଼। ତ ଆପଣମାନେ କିଛି ଜାଣିଥିବେ, ତ ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଡକୁମେଣ୍ଟ ଫାର୍ଷ୍ଟ ଆପଣମାନଙ୍କର କ'ଣ ଦରକାର ନା ଗୋଟେ ଜିନିଷ ଦରକାର ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦରକାର, ବୁଝିଲା? ଆଗେ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଡାଉନଲୋଡ଼ ହେଇଥିବ ସେଇଟା ଦରକାର। ତାପରେ ଆପଣମାନଙ୍କର ଦରକାର ଡାଉନଲୋଡେଡ଼ ଆଡ଼ମିଟ୍ କାର୍ଡ଼, ବୁଝିଲା? ଆଡ଼ମିଟ୍ କାର୍ଡ଼ଟା ଆପଣମାନଙ୍କର ଦରକାର। ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ, କଲର୍ ହେଉ, ଯାହା ହେଲେ ଚଳିବ। ସେକେଣ୍ଡ ହେଲା ୱାନ୍ ଫଟୋ ID। Photo ID ସେ ଆପଣମାନଙ୍କର ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯେଉଁ ଆଇଡ଼ିରେ ଆପଣମାନଙ୍କର ନାଁ ଠିକ୍ ଥିବ ଆଉ ଆପଣମାନଙ୍କର ଫଟୋ ଥିବ, ସେଇଟା ହେଲା ଫଟୋ ID, ବୁଝିହେଲା? ଯେକୌଣସି ଗୋଟେ ହେଲେ ଆପଣମାନଙ୍କର ଚଳିବ। ତାପରେ ହେଲା କ'ଣ, ଆମର ଗୋଟେ ଆପଣ ବ୍ଲୁ ହଉ ବ୍ଲାକ୍ ହଉ ଗୋଟେ ବଲପେନ୍ ନେବେ। ବଲପେନ୍ ଆପଣମାନଙ୍କର ମୋଟା ହେବା କିଛି ଦରକାର ନାହିଁ, ଆଉ ଆପଣମାନଙ୍କର ୱେମାନ୍ ନାହିଁ ଯେ ଗୋଲ ବୁଲେଇବେ, ଆପଣମାନଙ୍କୁ କେବଳ ରଫ୍ କାମ ପାଇଁ ଦରକାର, ବୁଝିହେଲା? ନୋଟ୍ କରୁଥିବେ। ତାପରେ ରହିଲା କ'ଣ ନା ଆଉ ଗୋଟେ ରହିଲା ସାନିଟାଇଜର ନେବେ, ବୁଝିହେଲା? ଯେଉଁଟାକି 50 ml ଭିତରେ ଥିବ ଆଉ ଟ୍ରାନ୍ସପାରେଣ୍ଟ ଥିବ। 50ରୁ 100 ml ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟ୍ରାନ୍ସପାରେଣ୍ଟ ବାଲା ନେବେ। ତାପରେ ଆପଣମାନଙ୍କର ରହୁଛି ମାସ୍କ ରହିବ ଆଉ ୱାଟର ବଟଲ ରହିବ। ଏତିକି ଆପଣମାନଙ୍କର କମ୍ପଲସରି ରହିଲା। ତାପରେ ଆପଣମାନଙ୍କର ଆଉ ଯେତିକି ସବୁ ରହିଲା କୋଉଟା ଏଲାଉ ନୁହେଁ, ଦେଖନ୍ତୁ ଆପଣମାନଙ୍କର ଏଲାଉ ନୁହେଁ ଭିତରେ ଏଠି ସବୁ ଲେଖା ହେଇଛି, ୱାଚ୍ ଏଲାଉ ନୁହଁ, ଆପଣମାନଙ୍କର ସ୍କେଲ୍ ଏଲାଉ ନୁହଁ, ପେନସିଲ୍ ଏଲାଉ ନୁହଁ, ପେନ୍ ଏଲାଉ କିନ୍ତୁ ପେନସିଲ୍ ଏଲାଉ ନୁହଁ। ତ ବହୁତ ସାରା ଜିନିଷ ଆପଣମାନଙ୍କର ଏଲାଉ ନୁହଁ। ଏଇ ଯେଉଁ ଆପଣମାନଙ୍କୁ କେତେଟା ଜିନିଷ କହିଲି ସେତିକି ହିଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇକି ଯିବେ, ବୁଝିହେଲା? ତ ଲେଖିଦେବି ଲାଷ୍ଟକୁ, ଆପଣମାନେ ନୋଟ୍ କରିନେବେ। ତ ଦେଖନ୍ତୁ ସେଲ୍ଫ ଡିକ୍ଲାରେସନଟା କେମିତି ଆପଣମାନେ ପୂରଣ କରିବେ, ଏଇଟା ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ ଏଇଠି ଫାଷ୍ଟ ଅଛି ଆପଣମାନଙ୍କୁ ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ା ନାହିଁ ସେଇଠି ଆପଣମାନେ କ୍ଲିକ୍ କରିବେ। କଫ୍ ନାହିଁ, ଯେଉଁଗୁଡ଼ା ନା ଏଇଟା ସବୁ ଟିକ୍ କରାଯିବ, ବୁଝିହେଲା? ତ ଏଇ ସିମ୍ପଟମ୍ସ ଗୁଡ଼ା ଆପଣ ନାହିଁ ବୋଲି ଅଣ୍ଡରଟେକିଂ ଦେଖିଲେ। ତାପରେ ଏଇଠି ଆପଣମାନଙ୍କ ନାଁ ଲେଖିବେ, ତାପରେ ରୋଲ୍ ନମ୍ବର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଥିବ, ରୋଲ୍ ନମ୍ବର ଲେଖିବେ। ତ ଡେଟ୍ ଆପଣମାନଙ୍କର ଆସିଯାଇଛି, ଏକ୍ଜାମ୍ ସେଣ୍ଟର ଯେଉଁଠି ସେଣ୍ଟର ପଡ଼ିଛି ତା ନାଁ ଲେଖିବେ, ଏକ୍ଜାମ୍ ସେଣ୍ଟର ଆଡ୍ରେସ୍ ଲେଖିବେ, ତାପରେ ତଳେ ଆପଣଙ୍କ ସିଗ୍ନେଚର କରିବେ। ଏଇଟାକୁ ଆପଣ ଫିଲ୍ଅପ୍ କରିକି ନେଇକି ଯିବେ, ବୁଝିହେଲା? ଏତିକି ରହିଲା ଡକୁମେଣ୍ଟ ଆଉ ସେଲ୍ଫ ଡିକ୍ଲାରେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ତ ମୁଁ ଡକୁମେଣ୍ଟ ଗୁଡ଼ା ଆଉ ଥରେ ଲେଖିଦେଉଛି, ଆପଣମାନେ ନୋଟ୍ କରନ୍ତୁ ବା ରେଡ଼ି କରି ରଖନ୍ତୁ। ଫାର୍ଷ୍ଟ ହେଲା ଆପଣମାନଙ୍କର କ'ଣ ଦରକାର ନା ଆଡ଼ମିଟ୍ କାର୍ଡ଼, ବୁଝିହେଲା? ସେକେଣ୍ଡ ଡକୁମେଣ୍ଟ ଆପଣମାନଙ୍କର କ'ଣ ଦରକାର ନା ଯେଉଁ ଡିକ୍ଲାରେସନ୍ ଫର୍ମଟା, ଡିକ୍ଲାରେସନ୍ ଫର୍ମ ଦରକାର। ଥାର୍ଡ଼ କେଉଁଟା ଦରକାର ନା ଆପଣମାନଙ୍କର ଫଟୋ ID। Photo ID ସେ ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର ID ହଉ, ଯେଉଁଟାରେ ଆପଣମାନଙ୍କ ଫଟୋ ଥିବ ସେଇଟା। 4 ନମ୍ବର ପଏଣ୍ଟ କେଉଁଟା ନା ଆପଣମାନଙ୍କର ଗୋଟେ ବଲ୍ ପେନ୍। ଏତିକି ଆପଣମାନଙ୍କର ନିହାତି ଏଇ ଚାରିଟା ନେଇକି ଯିବେ, ନହେଲେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ତାପରେ ଆପଣମାନଙ୍କର ରହୁଛି କେଉଁଟା ନା ମାସ୍କ, ଯେହେତୁ କରୋନା ଟାଇମ୍ ତ ମାସ୍କ ନେବାକୁ ବାଧ୍ୟ। 6 ନମ୍ବର ରହୁଛି ସାନିଟାଇଜର। ସାନିଟାଇଜର ନେବେ ଯେଉଁଟାକି 50 ml ଭିତରେ ଥିବ, ତ ଅଧିକା ହେଲେ କିଛି ଚଳିବ ବି। ତାପରେ ଆପଣମାନଙ୍କର 7 ନମ୍ବର ଗୋଟେ ପଏଣ୍ଟ ରହୁଛି ୱାଟର ବଟଲ, ବୁଝିଲା? ୱାଟର ବଟଲ ଯେଉଁଟାକି ଆମର 500 ml ଭିତରେ ରହିବ। ଏଇ 7ଟି ଆପଣମାନେ ଲେଖିକି ରଖନ୍ତୁ, ଏଇ 7ଟି ଆପଣମାନଙ୍କୁ ନିହାତି ନେଇକି ଯାଇତେ ହେବ, ବୁଝିଲା? ତାପରେ ଆଉ କିଛି ଗୋଟେ ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟିଂ ହେଉଛି ଫାର୍ଷ୍ଟ ସିଫ୍ଟ କେତେବେଳେ ଏକ୍ଜାମ୍ ହେବ ନା 9:30ରେ ଷ୍ଟାର୍ଟିଂ ହେବ, ଯେଉଁଟାକି 2.5 ଘଣ୍ଟା ବା 150 ମିନିଟ୍ ଚାଲିବ। କେତେବେଳେ ନା 12ଟା ଯାଏଁ ଚାଲିବ। ଆଉ ସେକେଣ୍ଡ ସିଫ୍ଟ ଆପଣମାନଙ୍କର 2:30ରୁ ଷ୍ଟାର୍ଟିଂ ହେବ, ଯେଉଁଟାକି ଚାଲିବ 5ଟା ଯାଏଁ। ଏଇଟା ହେଲା ଆପଣମାନଙ୍କର ଏକ୍ଜାମ୍ ଟାଇମ୍, ବୁଝିହେଲା? ତା ପୂର୍ବରୁ ଆପଣମାନଙ୍କୁ ରିପୋର୍ଟିଂ ଟାଇମ୍ ଦରକାର। ରିପୋର୍ଟିଂ ଟାଇମ୍ ଆପଣମାନଙ୍କ ଅନୁସାରେ ଯେଉଁଟା ଦେଇଛି ସେଟା ଦେଇଛି କେତେ ନା ଫାଷ୍ଟ ଯେଉଁ 9:30ରେ ଏକ୍ଜାମ୍ ଅଛି ତା ରିପୋର୍ଟିଂ ଅଛି 8ଟାରୁ ଆପଣମାନେ 9:15 ଭିତରେ ପହଞ୍ଚିବେ। ସେ 8ଟା ବେଳେ ଦେଇଛି ଆପଣମାନେ ରିପୋର୍ଟିଂ ଟାଇମ୍, 9:15ରେ ଆପଣମାନଙ୍କର ଗେଟ୍ କ୍ଲୋଜ୍ ହେଇଯିବ, ବୁଝିହେଲା? ତ ଦେଖ, ଆଡ଼ମିଟ୍ କାର୍ଡ଼ରେ ଲେଖିଛି କି 8ଟାର 30 ମିନିଟ୍ ଆଗରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ଏତେ ଜଲ୍ଦି ବି ଆପଣମାନଙ୍କର ପହଞ୍ଚିବା ଦରକାର ନାହିଁ। ତ ଯେହେତୁ 9:30ରେ ଏକ୍ଜାମ୍ ଅଛି, ଗେଟ୍ କ୍ଲୋଜର୍ 9:15 ଅଛି, ଆପଣମାନେ ଚେଷ୍ଟା କରନ୍ତୁ 8:30ରୁ 9ଟା ଭିତରେ ପହଞ୍ଚିଯିବା ପାଇଁ, ବୁଝିହେଲା? ସେମିତି ସେକେଣ୍ଡ ସିଫ୍ଟ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ କେତେବେଳେ ଅଛି ନା 1:45, 1:45, 2:15ରେ ଆପଣମାନଙ୍କର ଗେଟ୍ କ୍ଲୋଜ୍ ହେଇଯିବ, ବୁଝିହେଲା? ତ 1:45 ଯଦି ଅଛି, ଆପଣମାନେ 2:30ରେ ଏକ୍ଜାମ୍ ଅଛି, ତ 2ଟା ଭିତରେ ଆପଣମାନେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଆନ୍ତୁ, କାହିଁକିନା 2ଟା ବେଳେ ହିଁ ଆପଣମାନଙ୍କର ଏଣ୍ଟ୍ରି ହେଇଯିବ, ବୁଝିହେଲା? ରିପୋର୍ଟିଂ ଟାଇମ୍ କେତେବେଳେ ଯାଇତେ ପଡ଼ିବ? ଯେମିତି କହିଲି, ଫାର୍ଷ୍ଟ ସିଫ୍ଟ ଯାହାର ଅଛି 8:30ରୁ 9ଟା ଭିତରେ ପହଞ୍ଚିଯିବେ। ସେକେଣ୍ଡ ସିଫ୍ଟ ଯାହାର ଅଛି ବା ଯାହାର ବି ଫାର୍ଷ୍ଟ ସିଫ୍ଟ ସେକେଣ୍ଡ ସିଫ୍ଟ ଅଛି ସେ ରହିବ, ଆଉ ଯାହାର ସେକେଣ୍ଡ ସିଫ୍ଟ ଖାଲି ଅଛି ସେ 2ଟା ବେଳେ ଯାଇକି ପହଞ୍ଚିଯିବ। ତ 2ଟାରୁ ଲେଟ୍ କରିବେ ନାହିଁ, କାହିଁକିନା 2:30 ବେଳେ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ, 2:15ରେ ଆପଣମାନଙ୍କର ଗେଟ୍ ବନ୍ଦ କରିଦିଆଯିବ। ଏହା ରହିଲା ରିପୋର୍ଟିଂ ଟାଇମ୍, ଇମ୍ପୋର୍ଟାଣ୍ଟ ଟପିକ୍। ତାପରେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, କେଉଁ ପାର୍ଟରୁ ଷ୍ଟାର୍ଟ କରିବେ। ଆପଣମାନଙ୍କର ମନେ ଥିବ ଅଛି କ'ଣ, ଆମର 5ଟି ପାର୍ଟ ଅଛି, ଯେଉଁଟାକି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଆଉ ଗୋଟେ ପାର୍ଟ 5। 5ଟା ପାର୍ଟ କ'ଣ ନା ପାର୍ଟ 1ରେ ଆପଣଙ୍କର ଆସିବ CDP question. ଆଉ ପାର୍ଟ 2ରେ କେଉଁ କ୍ୱେଶ୍ଚନ୍ ଆସିବ ନା ପାର୍ଟ 2ରେ ଆସିବ, ପେପର 1 କଥା ଆଗେ କହିଦେଉଛି, ମ୍ୟାଥ୍ ଆସିବ। ପାର୍ଟ 3ରେ ଆପଣମାନଙ୍କର ଆସିବ EVS ଆସିବ। ପାର୍ଟ 4ରେ ଆପଣମାନଙ୍କର ଓଡ଼ିଆ, ପାର୍ଟ 5ରେ ଆପଣମାନଙ୍କର ଇଂଲିଶ, ବୁଝିହେଲା? ତ ଓଡ଼ିଆ ଯେଉଁମାନେ ଲାଙ୍ଗୁଏଜ୍ 1 ନେଇଥିବେ ସେମାନଙ୍କର ଓଡ଼ିଆ ଆସିବ, ଯେଉଁମାନେ ଲାଙ୍ଗୁଏଜ୍ ଯଦି ହିନ୍ଦୀ କିଏ ନେଇଥିବ ତ ତାର ହିନ୍ଦୀ ଆସିବ, କିଏ ଯଦି ଲାଙ୍ଗୁଏଜ୍ 1ରେ ଇଂଲିଶ ନେଇଥିବ ତାର ଇଂଲିଶ ଆସିବ। କିନ୍ତୁ କମନଲି ଓଡ଼ିଆ ଲୋକ ଯେଉଁମାନେ ସେମାନେ ଲାଙ୍ଗୁଏଜ୍ 1ରେ ଓଡ଼ିଆ ନେଇଛନ୍ତି, ଲାଙ୍ଗୁଏଜ୍ 2ରେ ଇଂଲିଶ ନେଇଛନ୍ତି। ତ ଏଇଠି ବି ଗୋଟେ ଜିନିଷ ଭୁଲ କରନ୍ତି, ମୁଁ ଆପଣମାନଙ୍କୁ କହିଦେବି କ'ଣ ଭୁଲ କରନ୍ତି। ଦେଖନ୍ତୁ, ପେପର 1 ପାର୍ଟ 1 ଆପଣମାନଙ୍କର CDP ପଡ଼ିଛି, ଜାଣିନେବେ ସବୁ। ପାର୍ଟ 2 ମ୍ୟାଥ୍ ବି ଜାଣିନେବେ, ପାର୍ଟ 3 EVS ବି ଜାଣିଦେବେ। ଯେତେବେଳେ ଅଫଲାଇନ୍ କ୍ୱେଶ୍ଚନ୍ ଆସେ ସେତେବେଳେ କ'ଣ ହୁଏ ନା ଏଇ ଯେଉଁ ପାର୍ଟ 4ରେ ଓଡ଼ିଆ କ୍ୱେଶ୍ଚନ୍ ଥାଏ, ଇଂଲିଶ କ୍ୱେଶ୍ଚନ୍ ବି ଥାଏ। ପିଲା କ'ଣ କରନ୍ତି ନା ଇଂଲିଶ କ୍ୱେଶ୍ଚନ୍ଟାକୁ ପାର୍ଟ 4ରେ କରିଦିଅନ୍ତି, ଓଡ଼ିଆ କ୍ୱେଶ୍ଚନ୍ଟାକୁ ପାର୍ଟ 5ରେ କରିଦିଅନ୍ତି, ଯେଉଁଟାକି ପୁରା ଆପଣମାନଙ୍କର ଭୁଲ, ଆପଣମାନଙ୍କର ମାର୍କ କଟିଯିବ, ବୁଝିହେଲା? ମେ ବି ଅନଲାଇନ୍ ପରୀକ୍ଷାର ଆପଣମାନଙ୍କର ସିରିଏଲି ଆସିଯିବ ଯଦି ବେଟର୍, ନହେଲେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, CDP ଆପଣମାନଙ୍କର ସିରିଏଲ୍ ନମ୍ବର ଥିବ 1ରୁ 30 ଆମର। ତାପରେ ରହିଲା କେଉଁଟା ନା ମ୍ୟାଥମେଟିକ୍ସ ଥିବ ଆପଣମାନଙ୍କର 31ରୁ 60, ତାପରେ EVS ଥିବ 61ରୁ 90, ଏତିକି ଆପଣମାନଙ୍କର କମ୍ପଲସରି ରହିଗଲା। ତାପରେ ଓଡ଼ିଆ ଥିବ, ଦେଖିବେ ଆପଣମାନେ 91ରୁ 120 ନମ୍ବର ପର୍ଯ୍ୟନ୍ତ ଓଡ଼ିଆ ଥିବ, ତାପରେ 121ରୁ 150 ଯାଏଁ ଇଂଲିଶ ଥିବ, ଲାଷ୍ଟକୁ ଇଂଲିଶ ଥିବ, ବୁଝିହେଲା? ଆଗରୁ ଅଫଲାଇନ୍ କଥା ମୁଁ କହୁଛି, କିନ୍ତୁ ଅନଲାଇନ୍ ଆପଣମାନଙ୍କର ମେ ବି ସିରିଏଲି ଆସିଯିବ ଯଦି ବେଟର୍, ନହେଲେ ସବୁବେଳେ ଦେଖିବେ ଲାଙ୍ଗୁଏଜ୍ 1 ବା ପାର୍ଟ 4ରେ ଆପଣମାନଙ୍କର ଓଡ଼ିଆ ନିହାତି ଥିବା ଦରକାର, ବୁଝିହେଲା? ଆଉ ପାର୍ଟ 5ରେ ଆପଣମାନଙ୍କର ଇଂଲିଶ ଥିବା ଦରକାର। ଏଇ ଯେଉଁ ପାର୍ଟ 4 ପାର୍ଟ 5 କି ଏପଟ ସେପଟ କରି କରିବେ ନାହିଁ, ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମେ କେଉଁଠୁ ଷ୍ଟାର୍ଟ କରିବା? ଷ୍ଟାର୍ଟ କରନ୍ତୁ ଆପଣମାନେ ଯେଉଁ ପାର୍ଟ 1ରେ CDP ଅଛି, CDPରୁ ହିଁ ଷ୍ଟାର୍ଟିଂ କରନ୍ତୁ। ତାପରେ ପାର୍ଟ 2ରେ ମ୍ୟାଥ୍ ଅଛି, ପାର୍ଟ 3 EVS, part 4 Oriya, ତାପରେ ପାର୍ଟ 5 ଇଂଲିଶ। ତ ଦେଖନ୍ତୁ ଆପଣ ଷ୍ଟାର୍ଟିଂ ମୋ ହିସାବର ମୁଁ ଯେତିକି ଆପଣମାନଙ୍କୁ ସଜେସନ୍ ଦେବି, କ୍ରମାନୁସାରେ ଷ୍ଟାର୍ଟିଂ କରନ୍ତୁ, କାହିଁକିନା ଅନଲାଇନ୍ରେ ହେଉଛି, ଆପଣମାନେ ବ୍ୟାକ୍ କରିକି ଆସିକି ଦେଖିତେ ଟାଇମ୍ ହେବ କି ନାହିଁ। CDPରୁ ଷ୍ଟାର୍ଟିଂ କରନ୍ତୁ, ତାପରେ କ୍ରମାନୁସାରେ ମ୍ୟାଥ୍, EVS, Odia, English.
ତ ବହୁତ ସଜେଷ୍ଟ କରିବେ କି ଆଗେ ଓଡ଼ିଆ କରିଦିଅ, ଆଗେ ଇଂଲିଶ କରିଦିଅ, ମ୍ୟାଥକୁ ପଛରେ ରଖ। ଏମିତି କଲେ ଆପଣମାନେ ହିଁ ପ୍ରୋବ୍ଲେମରେ ପଡ଼ିବେ, କାହିଁକିନା ଦେଖନ୍ତୁ ମାଇନସ୍ ମାର୍କ ନାହିଁ। ତ ଆପଣମାନେ କ୍ରମାନୁସାରେ ହିଁ କରିକି ଯାଆନ୍ତୁ, CDP, ତାପରେ ମ୍ୟାଥ୍, ତାପରେ EVS, ତାପରେ ଓଡ଼ିଆ, ତାପରେ ଇଂଲିଶ। ଟାଇମ୍ ମ୍ୟାନେଜମେଣ୍ଟ କଥା ମୁଁ ଆପଣମାନଙ୍କୁ ଜଣାଇଦେବି କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ। କିନ୍ତୁ ଫାର୍ଷ୍ଟ CDP, ଆପଣମାନେ CDP ନିହାତି କ୍ଲିୟର ଥିବେ। CDPରେ ଆପଣମାନଙ୍କ ବେଶୀ ପ୍ରୋବ୍ଲେମେଟିକ୍ ଆସେନି ସିଟେଟ୍ର, CDPରୁ ହିଁ ଷ୍ଟାର୍ଟିଂ କରନ୍ତୁ, ବୁଝିହେଲା? ଯେମିତି ରହିଲା CDP, ତାପରେ ମ୍ୟାଥ୍, ତାପରେ EVS, ତାପରେ ଓଡ଼ିଆ, ତାପରେ ଇଂଲିଶ, ଏମିତି ଷ୍ଟାର୍ଟିଂ କରିବେ। ତାପରେ ଦେଖିବା କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। ତ ଦେଖନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କଥା ଦେଖିବା। ଟାଇମ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ଆମର 150 ମିନିଟ୍ ଏକ୍ଜାମ୍ ହୁଏ, ବୁଝିହେଲା? କ୍ୱେଶ୍ଚନ୍ କେତେଟା? 150ଟା, 150 କ୍ୱେଶ୍ଚନ୍, 150 ମିନିଟ୍। ତ ଆପଣମାନେ ସବୁ ଜାଣିଥିବେ କି ଆମର କ୍ୱେଶ୍ଚନ୍ ଆସେ କେଉଁଠୁ କେତେଟା ନା, ଦେଖନ୍ତୁ CDPରୁ ଆସିବ 30ଟି, ମ୍ୟାଥରୁ ଆସିବ 30ଟି, EVSରୁ ଆସିବ 30ଟି, ଓଡ଼ିଆରୁ ଆସିବ 30ଟି, ଇଂଲିଶରୁ ଆସିବ 30ଟି, ବୁଝିହେଲା? ସବୁ ପାର୍ଟରୁ 30 30। ତ ଆମକୁ ଟାଇମ୍ ଦେବାର ଅଛି ସବୁ ପାର୍ଟକୁ 30 30 ମିନିଟ୍। ତ ଆପଣମାନଙ୍କର ୱାଚ୍ ଏଲାଉ ନାହିଁ, କେମିତି ଜାଣିବେ? ଏଇ କୋଣରେ ଆପଣମାନଙ୍କର ଚାଲିଥିବ 150 ମିନିଟ୍, କମି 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 ଆସୁଥିବ, ବୁଝିହେଲା? ଆପଣମାନେ ଫାଷ୍ଟ ଦେଖିବେ CDP ସରିଗଲା ଯେମିତି 120 ମିନିଟ୍ ଆହୁରି ଥିବ, ମ୍ୟାଥ୍ ସରିଗଲା ଯେମିତି 90 ମିନିଟ୍ ଆହୁରି ଥିବ, ଆମର EVS ସରିଗଲା ଯେମିତି ଆହୁରି ଆମର ଆପଣଙ୍କର ଘଣ୍ଟେ ଥିବ, ବୁଝିହେଲା? ତ ବହୁତ ପିଲା କହୁଥିବେ କି ସାର୍ ମ୍ୟାଥରେ ଟାଇମ୍ ଯିବ, ବୁଝିହେଲା? ଠିକ୍ ଅଛି, ମ୍ୟାଥରେ ଟାଇମ୍ ଯାଉ, କିନ୍ତୁ ବେଶୀ ଟାଇମ୍ ଦେବେନି। ଦେଖନ୍ତୁ CDP ଆପଣମାନଙ୍କର 30 ମିନିଟ୍ ଭିତରେ ଚେଷ୍ଟା କରିବେ ସାରିଦେବେ। ତାପରେ ମ୍ୟାଥ୍ ଆପଣମାନଙ୍କର 45 ମିନିଟ୍ ଯାଉ, କିଛି ଅସୁବିଧା ନାହିଁ। ମ୍ୟାଥର ଯଦି 45 ମିନିଟ୍ ଯାଉଛି, EVS ଆପଣମାନଙ୍କର ଟାଇମ୍ ମେକଅପ୍ କରିଦେବ। EVS ଆପଣମାନଙ୍କର 25, ଇଂଲିଶ ଓଡ଼ିଆ 25, ଇଂଲିଶ 25, ଏମିତି ସାରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମ୍ୟାଥ୍ ଟାଇମ୍ ଯିବ 45 ମିନିଟ୍ରୁ, କିନ୍ତୁ ଏକ୍ସେସ୍ ଦେବେନି, ବୁଝିହେଲା? କାହିଁକିନା ପେପର 1 କଥା କହୁଛି, 15ଟି ଆପଣମାନଙ୍କର ଆସିବ, ଯେଉଁଟାକି ଆପଣମାନଙ୍କର କଣ୍ଟେଣ୍ଟରୁ କ୍ୱେଶ୍ଚନ୍। ତ 15 ମାର୍କ କଣ୍ଟେଣ୍ଟ କ୍ୱେଶ୍ଚନ୍ ବେଶୀ ଟାଇମ୍ ଲାଗିବନି, ତ ଆପଣମାନେ ସଲ୍ୟୁସନ୍ କରିପାରିବେ। ମ୍ୟାକ୍ସିମମ୍ ଉପରେ 45 ମିନିଟ୍ ଦିଅନ୍ତୁ, ଯେଉଁଟାକି EVS Odia ଭିତରୁ ଆପଣ ଯେମିତି ମେକଅପ୍ ହେଇଯିବ, ବୁଝିଲା? ଏତେ ବି ଟାଇମ୍ ଦିଅନ୍ତୁନି ଯେମିତିକି ନେକ୍ସଟ ପାର୍ଟ ଆପଣମାନଙ୍କର ହେଉନି। କ'ଣ କରିବେ ନା, ଯଦି ମ୍ୟାଥ୍ କରୁଛନ୍ତି, ଲେଟ୍ ମୁଁ ମ୍ୟାଥ୍ର 36 ନମ୍ବର କ୍ୱେଶ୍ଚନ୍ କରୁଛି, କିନ୍ତୁ 36 ନମ୍ବର କ୍ୱେଶ୍ଚନ୍ ହେଉନି, 2-3 ମିନିଟ୍ ଗଲାଣି, ତାପରେ କ'ଣ କରିବେ? ସେଟାକୁ ଆଉ କରିବେନି। ଯେଉଁ ଅପସନ୍ ଲାଗୁଛି ମାରିଦେଇକି ମାର୍କ ଫର୍ ରିଭ୍ୟୁ କରି ରଖିଦିଅନ୍ତୁ। କ୍ଲିକ୍ କରିକି ମାର୍କ ଫର୍ ରିଭ୍ୟୁ କରିବେ, ଏଇଟା ମନେ ରଖନ୍ତୁ। ଆପଣ ଯଦି ଡାଇରେକ୍ଟ ଖାଲି ମାର୍କ ଫର୍ ରିଭ୍ୟୁ କରିଦେଉଛନ୍ତି, ତାହେଲେ ସେଟା ଆପଣମାନଙ୍କ କାଉଣ୍ଟିଂ ଯାଉନି। ଯେହେତୁ ଆପଣମାନଙ୍କର ମାଇନସ୍ ମାର୍କ ନାହିଁ, ତ ଆପଣମାନେ କ୍ଲିକ୍ କରିକି ମାର୍କ ଫର୍ ରିଭ୍ୟୁ କରନ୍ତୁ, ନହେଲେ କ୍ଲିକ୍ କରିକି ରଖିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଆଉ ଟାଇମ୍ ହେବନି, ବୁଝିହେଲା? ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ନା, ଆପଣ CDPକୁ ଦେବେ 30 ମିନିଟ୍। ତାପରେ ମ୍ୟାଥ୍ ପାଖକୁ ଆସିଲେ ମ୍ୟାଥ୍କୁ ଆପଣମାନେ କ'ଣ କରିବେ, 30ରୁ 45 ମିନିଟ୍ ଭିତରେ ସାରିବେ, ଚେଷ୍ଟା କରିବେ, ବୁଝିହେଲା? ଯେଉଁଟା ଆପଣମାନଙ୍କର ନେକ୍ସଟ EVS ପାଖରେ ମ୍ୟାନେଜ୍ କରିବେ। ଯଦି ଏଠି 45 ମିନିଟ୍ ଦେଇଛନ୍ତି, EVSଟାକୁ ଚେଷ୍ଟା କରିବେ 20ରୁ 25 ମିନିଟ୍ ଭିତରେ ସାରିବା ପାଇଁ, ଆଉ ସରିଯିବ, EVS ଆରାମସେ ସରିଯିବ। କେବଳ ଆପଣମାନଙ୍କୁ ମଲ୍ଟିପୁଲ୍ ଚଏସ୍ ଅଛି, ବାଛିବେ, କିଛି ବି ପ୍ରୋବ୍ଲେମ୍ ପଡ଼ିବନି EVSରେ। ତାପରେ ଦେଖନ୍ତୁ ଅଛି କ'ଣ ନା ଓଡ଼ିଆ, ଓଡ଼ିଆ ଅଛି। ଓଡ଼ିଆ ଯେଉଁଟାକି ଆପଣମାନେ ପାରାଗ୍ରାଫ ପଡ଼ିବ, ଟିକେ ଟାଇମ୍ ଲାଗିବ। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଓଡ଼ିଆରେ ଆପଣମାନଙ୍କୁ ଗୋଟେ ପ୍ରୋଜ୍ରୁ ଆଉ ଗୋଟେ ଆସିବ ପଏମ୍ରୁ ପାରାଗ୍ରାଫ, ଇଂଲିଶରେ ଆସିବ ଦୁଇଟା ଯାକ ପ୍ରୋଜ୍ରୁ ପଏମ୍, ନା ସରି, ଦୁଇଟା ଯାକ ପ୍ରୋଜ୍ରୁ ପାରାଗ୍ରାଫ ଆସିବ, ବୁଝିଲା? ପାରାଗ୍ରାଫ ଟିକେ ଟାଇମ୍ ଯିବ, ତ ସେଇଥିପାଇଁ ମୁଁ କହୁଛି EVSରେ ସେଇ ଟାଇମ୍ଟାକୁ ମ୍ୟାନେଜ୍ କରନ୍ତୁ, ଯେତେ ଚେଷ୍ଟା କରିବେ EVSର ଟାଇମ୍ଟା ମ୍ୟାନେଜ୍ କରିବେ, ବୁଝିହେଲା? ଟାଇମ୍ ମ୍ୟାନେଜମେଣ୍ଟ 30 30 ମିନିଟ୍ ଭାଗ କରିଦେବେ। ମ୍ୟାଥରେ ଯଦି ଅଧିକ ଟାଇମ୍ ଯାଉଛି, ସେଟାକୁ EVSରେ ଆପଣ ମ୍ୟାନେଜ୍ କରିବେ। ତାପରେ ରହିଲା, ମୁଁ ଯେମିତି କହିଲି କି ଯଦି ମ୍ୟାଥରେ କିଛି କ୍ୱେଶ୍ଚନ୍ ପ୍ରୋବ୍ଲେମ୍ କରୁଛି, ମ୍ୟାଥ୍ ଛଡ଼ା ଆଉ ଗୋଟାରେ ପ୍ରୋବ୍ଲେମ୍ କରିବନି। ମ୍ୟାଥରେ ଯଦି କ୍ୱେଶ୍ଚନ୍ ପ୍ରୋବ୍ଲେମ୍ କରୁଛି, ତ କ'ଣ କରିବେ ନା ସ୍କିପ୍ କରନ୍ତୁ, ସେ କ୍ୱେଶ୍ଚନ୍କୁ କ୍ଲିକ୍ କରିକି ଆପଣମାନେ ଚାଲିଯାଆନ୍ତୁ। କ୍ଲିକ୍ କରିକି ଯିବେ, ମନେ ରଖନ୍ତୁ, ଛାଡ଼ିକି ଯିବେନି, କାହିଁକିନା ନେଗେଟିଭ୍ ମାର୍କିଂ ନାହିଁ। ଆଉ ଚେଷ୍ଟା କରିବେ ସବୁ କ୍ୱେଶ୍ଚନ୍ କରିକି ଆସିବା ପାଇଁ, ବୁଝିଲା? ଆଟେମ୍ପ୍ଟ ଅଲ୍, କାହିଁକିନା ଆପଣମାନଙ୍କର ମାଇନସ୍ ମାର୍କ ନାହିଁ, ବୁଝିଲା? ଗୋଟେ କି ଛାଡ଼ିକି ଆସିବେନି। ଟାଇମ୍ ଯଦି ନ ହେଉଛି ତଥାପି ବି ସବୁ ମାରିକି ଆସିବେ। ରହିଲା ଆମର ଟାଇମ୍ ମ୍ୟାନେଜମେଣ୍ଟ କଥା। ତାପରେ ରହିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା କ୍ୱେଶ୍ଚନ୍ ଆପଣମାନେ କରୁଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ତିନିଟା ଅପସନ୍ ଦେଇଥିବ, 1, 2, ତିନିଟା ଅପସନ୍ ଦେଇଥିବ। 4 ନମ୍ବର ଅପସନ୍ରେ ଆପଣମାନଙ୍କୁ ଅଲ୍ ଅଫ୍ this ଦେଇଥିବ। ଯଦି ତିନିଟାକ ଅପସନ୍ ଆପଣମାନଙ୍କୁ ଲାଗୁନି, ଯଦି 100% ସିଓର କିଛି ଆସୁନି, ତାହେଲେ ଏଇ ଅଲ୍ ଅଫ୍ ଦିଜ୍ଟାକୁ ମାରିକି ଆସିବେ। ବୁଝିଗଲା? ଗୋଟେ ଟ୍ରିକ୍ସ ଦେଉଛି। ତ ଯାହାକୁ ଆସୁନି ସେଇଟା ଆପ୍ଲାଏ କରିବ, ଯାହାକୁ ଆସୁଛି ସେ ଆପ୍ଲାଏ କରିବନି। ଆଉ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ହେଲା 1, 2, 3ଟା ଅପସନ୍ ଦେଇଥିବ, 4 ନମ୍ବର ନନ୍ ଅଫ୍ these ଦେଇଥିବ। ଏଇ ନନ୍ ଅଫ୍ ଦିଜ୍ଟାକୁ କେବେ ବି ମାରିବେନି। ମ୍ୟାକ୍ସିମମ୍ କେସ୍ର, 90% କେସ୍ର ନନ୍ ଅଫ୍ these answer ହୁଏ ନାହିଁ। ବୁଝିହେଲା? ତ ଏଇଟା ଆପଣମାନଙ୍କ ଟ୍ରିକ୍ସ, ଏମିତି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଆପଣମାନଙ୍କର ଯାହାକୁ ଆସୁନି ସେଇଟା ଆପ୍ଲାଏ କରିବ। ତାପରେ ଆଉ ଗୋଟେ କଥା ରହିଲା, ଏକ୍ଜାମ୍ ଦେଇକି ଆସନ୍ତୁ, ଅବଶ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ ମିଳିବନି, କିନ୍ତୁ ଆମ ପିଲା ଅଛନ୍ତି, ଯେତେଟା କ୍ୱେଶ୍ଚନ୍ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସୁଛି, ପିଲା ଯେତିକି ମନେ କରିକି ଆସିଥିବେ, ତ ଆମେ ସେଇଗୁଡ଼ାକୁ ଡିସ୍କସନ୍ କରିବା, ସେଇଦିନ ହିଁ ଡିସ୍କସନ୍ କରିବା। 16 ତାରିଖରେ ଏକ୍ଜାମ୍ ଅଛି, 16 ତାରିଖ ଇଭିନିଂରେ ହିଁ ଆପଣମାନଙ୍କର ଡିସ୍କସନ୍ ହେବ। 17 ତାରିଖ ଯେଉଁ ଏକ୍ଜାମ୍ ଅଛି, 17 ତାରିଖର କ୍ୱେଶ୍ଚନ୍ ଏକ୍ଜାମ୍ ହେବ, ଯଦ୍ୱାରା କି ନେକ୍ସଟ ଯେଉଁମାନଙ୍କର ଏକ୍ଜାମ୍ ଅଛି ତାଙ୍କ ପାଇଁ ସେଇଟା ସୁବିଧା ହେବ। ବୁଝିହେଲା? ତ ଇମ୍ପୋର୍ଟାଣ୍ଟ ଟପିକ୍ସ। ତ ଯଦି କାହାର ବି ଆଉ କିଛି ଡାଉଟ୍ ଅଛି କି କିଛି ଜାଣିବାକୁ ଚାହୁଁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।